ନୟାଗଡ଼ ଜିଲ୍ଲା ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଶିଶୁ ମହୋତ୍ସବ ଉତ୍ସାହ ଓ ମହକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଆତ୍ମନିର୍ଭରଶୀଳ, ଦୃଢ଼ ମନା ଓ ନିର୍ଭୀକ ହେବାକୁ ପରାମର୍ଶ ଦେଇଥିଲେ। ଏଥିରେ ଅତିଥି ରୂପେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମହାପାତ୍ର, ଶୁଭ୍ରାଂଶୁ ଶେଖର ମିଶ୍ର, ଦେବାଶିଷ ପଟ୍ଟନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ ଓ ପ୍ରକାଶ କୁମାର ଗୋଛାୟତ ଯୋଗଦେଇ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ ଜିଲ୍ଲାର ତିନି ଗୋଟି ଶିଶୁ ଯତ୍ନ ଅନୁଷ୍ଠାନର 100 ଜଣ ଅନ୍ତେବାସୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ସାହୁ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସିବିଏନ ପ୍ରଧାନ ଓ ଶିଶୁ ମଙ୍ଗଳ ସମିତିର ସମସ୍ତ ସଦସ୍ୟମାନେ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ରାଜ୍ୟସ୍ତରରେ ହେବାକୁ ଥିବା ଉତ୍ସାହ ଓ ମହକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଯିବା ପାଇଁ ସ୍ଥିର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ବିଭାଗର କର୍ମକର୍ତ୍ତା ଶ୍ରୀମତୀ ଶୈଳବାଳା ଦାସ, ମହମ୍ମଦ ଅରଶଦ ଅନସାରୀ, ବିସ୍ମୟ ସାହୁ, ସୁନୀତା ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ସିବିଏନ୍ ପ୍ରଧାନ, ଡିସିପିଓ ନୟାଗଡ଼ ଅଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଚିଲଡ୍ରେନ୍ ଫେଷ୍ଟିଭାଲ୍ ଉତ୍ସବ ହେଇଥିଲା। ଆମର 2 ଦିନ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟା ଆମର ଉତ୍ସବ ହେଇଥିଲା, ଯେଉଁଟା ସ୍ପୋର୍ଟସ୍ ମଧ୍ୟରେ ଆମର ତିନିଟା ସିସି ଟୋଟାଲ ମାନେ ପାଖାପାଖି ଆସିଥିଲେ। ସେଠୁ ସମସ୍ତେ ଭାଗ ନେଇଥିଲେ। ସେଥିରେ ଯେଉଁମାନେ 100 ମିଟର ଥିଲା, 200 ମିଟର ଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ଚେସ୍, କ୍ୟାରମ୍ ଏଇଭଳି ଥିଲା। ସେପରି ନେକ୍ସଟ ଦିନ ଆମର 18 ତାରିଖରେ ଆମର ରୋଟାରୀ କ୍ଲବରେ କଲଚର ଥିଲା। ଆମର ଇଭେଣ୍ଟ ଗୁଡ଼ାକ ଥିଲା song debate, group dance, quiz, painting, ଏହିପରି ଭାବେ ସବୁ ହେଇଥିଲା ଆମର ଜିଲ୍ଲା। ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଉଦ୍ଘାଟନ କରିଥିଲେ। ଆଉ ଏହିପରି ଭାବେ ଶେଷରେ ଆମର ସବୁ ପ୍ରାଇଜ୍ ବିତରଣ ସବୁ ଭଲ ଭାବରେ ହେଇସାରିଛି। ଧନ୍ୟବାଦ।
ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ନୟାଗଡ଼ର ଆନୁଷ୍ଠାନିକ ଯତ୍ନ ସୁରକ୍ଷା ଅଧିକାରୀ ଶ୍ରୀ ସତ୍ୟ ରଞ୍ଜନ ଦାସ ମଞ୍ଚ ପରିଚାଳନା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।